ଅଧିକ ଛୁଆ ଜନ୍ମ କରିବା ପାଇଁ ହିନ୍ଦୁ ଆପଣାନ୍ତୁ ମୁସଲମାନମାନଙ୍କ ଫର୍ମୁଲା। ବଦରୁଦ୍ଦିନ ଅଜମଲଙ୍କ ବୟାନକୁ ନେଇ ଏବେ ଦେଶରେ ଦେଖାଦେଇଛି ବିବାଦ। କହିଛନ୍ତି, ହିନ୍ଦୁମାନେ ବେଆଇନ ଭାବେ ରଖନ୍ତି ପତ୍ନୀ। 22 ବର୍ଷ ଭିତରେ ଯଦି ବିବାହ କରିବେ, ତେବେ ମୁସଲମାନଙ୍କ ଭଳି ଅଧିକ ଛୁଆ ଜନ୍ମ କରିପାରିବେ। ଅଧିକ ପିଲା ଜନ୍ମ କରିବାରେ ଟିପ୍ସ ଦେଇଛନ୍ତି ସେ ଆଉ କହିଛନ୍ତି, ମୁସଲମାନମାନଙ୍କ ଭଳି ଫର୍ମୁଲା ଆପଣାନ୍ତୁ, ହିନ୍ଦୁମାନେ ଅଧିକ ଛୁଆ ଜନ୍ମ କରିବେ।
वो लोग 40 साल से पहले एक, दो, तीन इलीगल बीवियां रखते हैं, वहां बच्चे होने नहीं देते, उनका खर्चा वो बचाते हैं, मजा उड़ाते हैं। उसके बाद 40 साल के बाद माँ बाप ने मजबूर किया या कहीं फंस गए तो एक शादी कर ली। उसके बाद 40 साल के बाद बच्चा पैदा करने की सलाहियत कहाँ रहती है? तो उनको भी अपनाना चाहिए मुसलमानों के इस फॉर्मूले को कि अपने बच्चों को, जवानों को 20-22 साल में शादियां कराओ, लड़कियों को 18-20 साल की उम्र में शादियां कराओ, फिर देखो आपके यहाँ भी कितने बच्चे पैदा होते हैं। लेकिन दो नंबर ही धंधा मत करो।
ଏଭଳି କିଛି ବୟାନ ଦେଇ ଏବେ ବିବାଦରେ ଛନ୍ଦି ହୋଇଛନ୍ତି All India United Democratic Front ମୁଖ୍ୟ ବଦରୁଦ୍ଦିନ ଅଜମଲ। ସେ କହିଛନ୍ତି ଯେ ମୁସଲମାନଙ୍କ ପରି ହିନ୍ଦୁମାନେ କମ୍ ବୟସରେ ବିବାହ କରିବା ଉଚିତ। ଏହା ସହିତ ହିନ୍ଦୁମାନେ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇଁ ମୁସଲମାନମାନଙ୍କ ଫର୍ମୁଲା ବ୍ୟବହାର କରିବା ଉଚିତ। ବଦରୁଦ୍ଦିନ ଅଜମଲଙ୍କ କହିବା ମୁତାବକ, ମୁସଲମାନ ପୁରୁଷମାନେ 20ରୁ 22 ବର୍ଷରେ ବିବାହ କରୁଥିବା ବେଳେ ମୁସଲମାନ ମହିଳାମାନେ 18 ବର୍ଷରେ ବିବାହ କରନ୍ତି, ଯାହା ଆଇନ ଅନୁଯାୟୀ ଧାର୍ଯ୍ୟ ବୟସ ସୀମା ଅଟେ। ଅନ୍ୟପଟେ ହିନ୍ଦୁମାନେ 40 ବର୍ଷ ପୂର୍ବରୁ ବେଆଇନ ଭାବେ ଦୁଇରୁ ତିନୋଟି ପତ୍ନୀ ରଖନ୍ତି। ଠିକ୍ ସମୟରେ ପିଲା ଜନ୍ମ ନ କରି ଟଙ୍କା ସଞ୍ଚୟ କରନ୍ତି ଏବଂ ମଜା କରନ୍ତି। 40 ବର୍ଷ ପରେ ଘର ଲୋକ ଚାପ ପକାଇବାରୁ ଅନ୍ୟ କାରଣରୁ ମହିଳା ଓ ପୁରୁଷଙ୍କୁ ବିବାହ କରିବାକୁ ପଡ଼େ। ହେଲେ 40 ବର୍ଷ ପରେ ପିଲା ଜନ୍ମ ହେବା ସହଜ ନଥିବାରୁ ସେମାନେ ପିଲା ଜନ୍ମ କରିପାରନ୍ତି ନାହିଁ। ଆଉ ସେଥିପାଇଁ ହିନ୍ଦୁ ପୁରୁଷମାନେ 20ରୁ 22 ବର୍ଷରେ ବିବାହ କରିବା ସହ ମହିଳାମାନେ 18ରୁ 20 ବର୍ଷ ଭିତରେ ବିବାହ କରିବା ଉଚିତ ବୋଲି କହିଛନ୍ତି। ଏଭଳି ହେଲେ ହିନ୍ଦୁମାନେ ବି ମୁସଲମାନମାନଙ୍କ ଭଳି ପିଲା ଜନ୍ମ କରିପାରିବେ। ବଦରୁଦ୍ଦିନଙ୍କ ଏଭଳି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ମୁଁ ବଦରୁଦ୍ଦିନଙ୍କ ବୟାନ ଉପରେ କିଛି କହିବାକୁ ଚାହେଁ ନାହିଁ। ହେଲେ ଜଣେ କେବେ ବିବାହ କରିବ ଆଉ କେବେ ପିଲା ଜନ୍ମ କରିବ, ତାହା ଜଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ହେବା ଜରୁରୀ। ଅନ୍ୟପକ୍ଷରେ ବରିଷ୍ଠ ବିଜେପି ନେତା ଶାହନୱାଜ ହୁସେନ ମଧ୍ୟ ଆଜମଲଙ୍କ ବିବୃତ୍ତିକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଆଜମଲଜୀ ବହୁତ ଖରାପ ବିବୃତ୍ତି ଦେଇଛନ୍ତି। ଏପରି ଭାଷା କହିବା ଉଚିତ ନୁହେଁ। ବିବାହ ପାଇଁ ଭାରତରେ ଏକ ନିୟମ ଅଛି, ପିଲାମାନେ 18 ବର୍ଷ ପରେ ବୟସ୍କ ହୁଅନ୍ତି। ଏହି ବିବୃତ୍ତି ଲଜ୍ଜାଜନକ, ସେ କ୍ଷମା ମାଗିବା ଉଚିତ ଅଟେ। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏ ବୟାନକୁ କେତେ କାମରେ ଲଗାଉଛନ୍ତି ହିନ୍ଦୁ, ଆଉ ଏହି ବୟାନ କ'ଣ ବାସ୍ତବିକ ଏଭଳି ଲଜ୍ଜାଜନକ, ତାହା ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।